ହ୍ୟାଲୋ ଫ୍ରେଣ୍ଡସ୍, ନୀଳିମା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ମୋର ପ୍ରଥମ ଚୋଲି ଆପଣଙ୍କୁ ବନେଇବା ଶିଖେଇଥିଲି ପ୍ରଥମ ଭିଡ଼ିଓରେ, ତା'ର ଘେରା ମୁଁ ଏବେ ଶିଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ବନେଇ ନେଇଛି। ସେମିତି ଆମେ ଏଇଠୁ ଘେରା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଇଠି ଚୋଲିଟି ବର୍ତ୍ତମାନ ରେଡ଼ି ହେଇଯାଇଛି, କିନ୍ତୁ ଆମେ ଏଇଠୁ ଘେରା ଷ୍ଟାର୍ଟ କରିବା। ଦୁଇଟି ଚେନ୍ ନେବା। ଦେଖନ୍ତୁ, ନେକ୍ସଟ ଚେନ୍ରେ ସିଙ୍ଗଲ କ୍ରୋସିଆ ଆମେ ବନେଇ ନେବା। ଆମର ଏଠି ସବୁ ଚେନ୍ରେ ଏ ରାଉଣ୍ଡରେ କେବଳ ସିଙ୍ଗଲ କ୍ରୋସିଆ ହିଁ ବନିବ। ଦେଖନ୍ତୁ, ଚାଲନ୍ତୁ, ଏ ରାଉଣ୍ଡଟି କେବଳ ଆମର ସିଙ୍ଗଲ କ୍ରୋସିଆ ହିଁ ବନେଇବା ସବୁ ଚେନ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଏଠି ମୁଁ ଏଇ ରାଉଣ୍ଡଟି ସିଙ୍ଗଲ କ୍ରୋସିଆ ହିଁ ବନେଇ ନେଲି। ତାପରେ ଚାଲ ତିନୋଟି ଚେନ୍ ନେବା। ଦେଖନ୍ତୁ, ଏ ଫାର୍ଷ୍ଟ ଚେନ୍ରେ ଆମର ଗୋଟିଏ ଡବଲ୍ କ୍ରୋସିଆ ହେଇଯାଇଛି। ଚାଲନ୍ତୁ, ସେଇ ଚେନ୍ରେ ଆଉ ଥରେ ଡବଲ୍ କ୍ରୋସିଆ ହିଁ ବନେଇ ନେବା। ଦେଖନ୍ତୁ, ଏଠି ଆମର ଗୋଟେ ଚେନ୍ରେ ଦୁଇଟି ଡବଲ୍ କ୍ରୋସିଆ ହେଲା। ତ ନେକ୍ସଟ ଚେନ୍ରେ ବି ଦୁଇଟି ଡବଲ୍ କ୍ରୋସିଆ କରିବା ଦୁଇଥର। ଗୋଟେ ହେଲା, ପୁଣି ସେମ୍ ଚେନ୍ରେ ଆଉ ଗୋଟେ ଡବଲ୍ କ୍ରୋସିଆ କରିନେବା। ଇଏ ରାଉଣ୍ଡଟି ଆମର ଯେତିକି ଚେନ୍ ଅଛି, ଆମେ ସବୁ ଚେନ୍ରେ ଦୁଇ ଦୁଇ ଥର ଡବଲ୍ କ୍ରୋସିଆ ବନେଇ ନେବା। ଚାଲନ୍ତୁ, ମୁଁ ଏମିତି ଏଇ ରାଉଣ୍ଡଟି ଦୁଇ ଦୁଇ ଟାଇମ୍ ଥର ଡବଲ୍ କ୍ରୋସିଆ ବନେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଏ ରାଉଣ୍ଡଟି କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏଠି ସ୍ଲିପ୍ ଷ୍ଟିଚ୍ ପକାଇ ନେବା। ଆପଣ ଚାହିଁଲେ ଚୋଲିର ଯେତେବେଳେ ଶେଷ ରାଉଣ୍ଡଟି ହେଇଗଲା, ତ ଆମେ ସେତିକିବେଳେ ସ୍ଲିପ୍ ଷ୍ଟିଚ୍ ପକାଇ ନେଇ କରିପାରିବା। ମୁଁ କିନ୍ତୁ ଏଇଠି ପକାଉଛି, ଦେଖନ୍ତୁ। ଆମେ ଏଠି ତିନୋଟି ଚେନ୍ ନେଇଯିବା। ଦେଖନ୍ତୁ, ଚାଲନ୍ତୁ, ଆମର ଏଇ ଗୋଟେ ଚେନ୍ରେ ଡବଲ୍ କ୍ରୋସିଆ ହେଇଯାଇଛି। ଆମେ ନେକ୍ସଟ ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଆମେ ଯେଉଁ ଫାଷ୍ଟ ତିନୋଟି ଚେନ୍ ନେଲେ, ସିଏ ବି ଗୋଟିଏ ଡବଲ୍ କ୍ରୋସିଆରେ କାଉଣ୍ଟ କରାଯିବ। ଏଇଟା ସେକେଣ୍ଡ ଡବଲ୍ କ୍ରୋସିଆ। ତାପରେ ଚାଲନ୍ତୁ, ଦେଖନ୍ତୁ, ଏଠି ଆମର ଦୁଇଟି ଡବଲ୍ କ୍ରୋସିଆ ହେଇନେଇଛି। ଥାର୍ଡ଼ରେ ଆମେ ଆଉ ଗୋଟେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, 1, 2, 3 ଡବଲ୍ କ୍ରୋସିଆରେ ଆମେ 2 ଟାଇମ୍ସ ଡବଲ୍ କ୍ରୋସିଆ କରିବା। ଦେଖନ୍ତୁ, ଦେଖନ୍ତୁ, 1, 2, 3, 3ରେ ମୁଁ ଦୁଇଥର କରିନେଇଛି ଡବଲ୍ କ୍ରୋସିଆ। 1, 2, 3। 3ରେ ଆମେ ଦୁଇଥର କରିନେବା, ପୁଣି ସେମ୍ ଚେନ୍ରେ। ଦେଖନ୍ତୁ, ଏ ରାଉଣ୍ଡଟା ଆମର ଏମିତି କମ୍ପ୍ଲିଟ୍ ହେବ। 1, 2, 3ରେ ଦୁଇଥର ଡବଲ୍ କ୍ରୋସିଆ କରିବା। ଚାଲନ୍ତୁ, ଏ ରାଉଣ୍ଡଟି ମୁଁ ଏମିତି କମ୍ପ୍ଲିଟ୍ କରିନେଉଛି। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏ ରାଉଣ୍ଡଟି ବି କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଚାଲନ୍ତୁ ସ୍ଲିପ୍ ଷ୍ଟିଚ୍ ପକାଇ ନେବା। ତାପରେ ଏଠି ତିନୋଟି ଚେନ୍ ନେଇଯିବା। ନେକ୍ସଟ ଚେନ୍ରେ ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା।
ଦେଖନ୍ତୁ, 1, 2, 3, ତିନୋଟି ଡବଲ୍ କ୍ରୋସିଆ ହେଇଛି। 4, 4 ନମ୍ବର ଚେନ୍ରେ ଆମେ ଦୁଇଥର ଡବଲ୍ କ୍ରୋସିଆ କରିନେବା। ପୁଣି ଥରେ କରିବା। ଦେଖନ୍ତୁ, 1, 2, 3, 4, 4 ନମ୍ବର ଚେନ୍ରେ ଦୁଇଥର ଡବଲ୍ କ୍ରୋସିଆ ହେଇଛି। ଏଇ ରାଉଣ୍ଡଟି ଆମେ ଏମିତି କରିନେବା। 1, 2, 3, 4, 4 ନମ୍ବରରେ ଆମେ ଦୁଇଥର ଡବଲ୍ କ୍ରୋସିଆ କରିବା। ଦେଖନ୍ତୁ, ପୁଣି ସେମ୍ରେ ଆଉ ଥରେ କରିବା। ଇଏ ରାଉଣ୍ଡଟା ଆମେ ଏମିତି କରିନେବା। 1, 2, 3, 4, 4ରେ ଆମେ ଦୁଇଥର ଡବଲ୍ କ୍ରୋସିଆ କରିନେବା। ଚାଲନ୍ତୁ, ଏ ରାଉଣ୍ଡଟି ମୁଁ ଏମିତି କମ୍ପ୍ଲିଟ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏ ରାଉଣ୍ଡଟି କମ୍ପ୍ଲିଟ୍ ହେଇଯାଇଛି। ଏଠି ଆମେ ସିମ୍ପଲି ଷ୍ଟିଚ୍ ପକାଇ ନେବା। ସେମ୍ ତିନୋଟି ଚେନ୍ ନେବା। ନେକ୍ସଟ ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଆମର ଏଠି ଦୁଇଟି ଡବଲ୍ କ୍ରୋସିଆ ହେଇଛି। 3, 4, 5, 5 ନମ୍ବର ଡବଲ୍ କ୍ରୋସିଆରେ ଆମେ ଦୁଇଥର ଡବଲ୍ କ୍ରୋସିଆ କରିନେବା। ଦେଖନ୍ତୁ, ଥରେ ହେଲା। ଆମେ ଇଏ ରାଉଣ୍ଡଟି 1, 2, 3, 4, 5, 5 ଚେନ୍ରେ ଆମେ ଦୁଇଥର ଡବଲ୍ କ୍ରୋସିଆ କରିନେବା। ଏ ରାଉଣ୍ଡଟା ଆମର ଏମିତି କମ୍ପ୍ଲିଟ୍ ହେବ। ଚାଲନ୍ତୁ, ଏ ରାଉଣ୍ଡଟା ଆମେ ଏମିତି କମ୍ପ୍ଲିଟ୍ କରିନେବା। ଦେଖନ୍ତୁ, 5 ନମ୍ବର ଚେନ୍ରେ ଦୁଇଥର ବନେଇବା। ଚାଲନ୍ତୁ, ମୁଁ ଏମିତି ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୋର ହେଇଯାଇଛି। ତ ଆମେ ନେକ୍ସଟ ରାଉଣ୍ଡ, ଏଇ ରାଉଣ୍ଡରେ ଆମେ କ'ଣ କରିଥିଲେ? 1, 2, 3, 4, 5, 6, 6 ନମ୍ବରରେ ଆମେ ଦୁଇଥର ଡବଲ୍ କ୍ରୋସିଆ କରିଥିଲେ।
ତ ନେକ୍ସଟ ରାଉଣ୍ଡରେ ଆମେ 7 ନମ୍ବର ଚେନ୍ରେ ଦୁଇଥର ଡବଲ୍ କ୍ରୋସିଆ କରିନେବା। ତ ଏମିତି ବଢ଼େଇ ବଢ଼େଇ ଆମେ ଯେତେ ବଡ଼ ଚାହିଁବା ସେତେ ବଡ଼ କରିପାରିବା। ତ ଚାଲନ୍ତୁ, ଏଠି ମୁଁ ଆଉ ବନଉନି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆମର ଏଇ ଯେଉଁ ସାଇଡ଼୍ରେ ଯେଉଁ ହେଇଛି ସେଇଟା ଆମେ ବନେଇବା। ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ପିଙ୍କ କଲର୍ଟି ନେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଆମେ ସିଙ୍ଗଲ କ୍ରୋସିଆ ହିଁ ବନେଇବା। ଦେଖନ୍ତୁ, ଆମେ ସାଇଡ଼୍ରେ ଆମେ ସିଙ୍ଗଲ କ୍ରୋସିଆ ହିଁ ବନେଇବା। ହୋଲ୍ରେ ଆମେ ଦୁଇଥର ସିଙ୍ଗଲ କ୍ରୋସିଆ ବନେଇ ନେବା। ଏଇଠି ଆମେ ଗୋଟେ ଚେନ୍ ନେବା। ଚାଲନ୍ତୁ, ମୁଁ ଏମିତି ବନେଇ ନେଉଛି। ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଲଡୁ ଗୋପାଳର ଡ୍ରେସ୍ଟି ତିଆରି ହେଇଯାଇଛି।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।